ଘର କାମ କରିକି ବାହାର କାମ କରିପାରୁଛେ, ଛୁଆ ଜନ୍ମ କରିପାରୁଛେ, ଛୁଆଙ୍କୁ ବଢ଼େଇ ପାରିକି ବଡ଼ କରିପାରୁଛେ, ତାହେଲେ ଆମଠୁ ବୋଧେ ଷ୍ଟ୍ରଙ୍ଗ ଦୁନିଆରେ କେହି ନାହାନ୍ତି। ମୋର ଛୁଆ ଯେତେବେଳେ ହେଲା ନଭେମ୍ବରରେ, ଦେନ୍ ମୁଁ ଜାନୁଆରୀ ଗୋଟେ ଅଫ୍ ଥିଲା, ଜାନୁଆରୀ ଡିସେମ୍ବର ଅଫ୍ ଥିଲା, ଜାନୁଆରୀଠୁ ମୁଁ ୱାର୍କଆଉଟ୍ କରିବା ଷ୍ଟାର୍ଟ କରିଦେଇଥିଲି। ଏଗେନ୍ ବ୍ୟାକ୍ ଟୁ ଫିଲ୍ଡରେ ଆସିକି ପୁଣି କାମ ଷ୍ଟାର୍ଟ କରିଥିଲି। ଆଉ ଏବେ ମୋତେ ବହୁତ ଇଜି ହେଉଛି କି କାମ ସାଙ୍ଗରେ ମୋ ଛୁଆର କେୟାର ନେବା ଆଣ୍ଡ ମୋ ଫ୍ୟାମିଲି ଯେଉଁଠି ବଡ଼ ବୋହୂ ହିସାବରେ ରେସ୍ପନ୍ସିବିଲିଟି ନେବା। ତେଣୁ ମୋତେ ସବୁ ଜିନିଷ ମଜା ବି ଲାଗୁଛି ଆଉ ମୁଁ ଭାବେ କି ଏଇଟା କେବଳ ନାରୀ ହିଁ କରିପାରିବ। ସମସ୍ତଙ୍କୁ କହିବି, ସବୁ ନାରୀମାନଙ୍କୁ ୱିଶ୍ କରିବି ନାରୀ ଦିବସରେ। ନାରୀ ଦିବସ ପାଇଁ କ'ଣ ମୋତେ ୱିଶ୍ ମୋତେ ଲାଗେନି, କାହିଁକିନା ମୁଁ ଏ ଜିନିଷକୁ ବିଲିଭ୍ କରେନି କି ଆମେ ଗୋଟେ ଦିନରେ କାହାକୁ ସମ୍ମାନିତ କରିପାରିବା, ଗୋଟେ ଦିନରେ କାହାକୁ ୱିଶ୍ କରିପାରିବା। ନାରୀଙ୍କୁ ସବୁ ଜାଗାରେ ସମ୍ମାନିତ କରିବା ଜରୁରୀ। ଆମ ଘରେ ହଉ କି ବାହାରେ ହଉ, ନାରୀମାନଙ୍କ ପାଇଁ ସେଇ ସମ୍ମାନଟା ମନ ଭିତରୁ ରହିବା ଦରକାର। ବାକି ଯେହେତୁ ଆମେମାନେ ନାରୀ ଦିବସ ପାଳୁଛୁ, ତ ସବୁ ନାରୀମାନଙ୍କୁ କହିବି ବହୁତ ସାରା ସମ୍ମାନ, ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଆଜି ଭଳି ଦିନରେ ଅଭିନନ୍ଦନ। ବହୁତ ଖୁସି ଅଛି। ମୋତେ ଆୱାର୍ଡ଼ ମିଳିଲା ବୋଲି ଖୁସି ନୁହେଁ। ପ୍ରଥମ କଥା, ମୁଁ ଗୋଟେ ନାରୀ ଜନ୍ମ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆୱାର୍ଡ଼ ତ ଆଜି ମିଳିଲା, ସବୁବେଳେ ମିଳିବ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଗୋଟେ ଭଲ ଝିଅ, ଭଲ ସ୍ତ୍ରୀ ଆଉ ଗୋଟେ ଭଲ ମା ହେଇପାରିଛି ଆଉ ସେଇଟା ମୋ ଭାଗ୍ୟରେ ବି ଅଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଭଗବାନଙ୍କୁ ସବୁବେଳେ ପ୍ରେ କରିବି କି ମୋତେ ପ୍ରତ୍ୟେକ ଜନ୍ମରେ ଭଗବାନ ନାରୀ ଜନ୍ମ ଦିଅନ୍ତୁ, କାହିଁକିନା ନାରୀଠୁ ଭଲ ଜନ୍ମ ବୋଧେ ଦୁନିଆରେ ଆଉ କିଛି ନାହିଁ। ବହୁତ ସୁନ୍ଦର, ଯେମିତି ଶବ୍ଦଟା ଗୋଟେ ଶୁଣିଲେ ଭାରି ଭଲ ଲାଗେ, ସେମିତି ଜନ୍ମଟା ବି ବହୁତ ଭଲ। ଆଣ୍ଡ ଏମାନେ ବହୁତ ସୁନ୍ଦର ଭାବରେ ବ୍ରାଇଟ୍ ଓଡ଼ିଶା ଯେଉଁ ଅର୍ଗାନାଇଜ୍ କରିଛନ୍ତି, ଏମାନଙ୍କର ଏଇ କାମକୁ ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଆଉ ଆମେ ନିହାତି ଭାବରେ ଏଥିରେ ଗୋଟେ ପାର୍ଟ ହେଇକି ଆମେ ସମସ୍ତେ ବହୁତ ଖୁସି, because ଏଇଟା ସବୁ ଫିଲ୍ଡରେ ସମସ୍ତଙ୍କୁ ସମ୍ମାନିତ କରାଯାଇଛି। Thank you. ମହିଳାମାନଙ୍କୁ ଏତିକି କହିବି, ପ୍ରଥମ କଥା ନିଜକୁ ନା ମହିଳା ଭାବରେ ଗୋଟେ ନିଜ ଭିତରେ ଗର୍ବ ଆଣିବା ଦରକାର କି ଆମେ ମହିଳା ଆଉ ଆମ ପାଇଁ ଯେଉଁଠି ଆମେ ମାନେ ଘର କାମ କରିକି ବାହାର କାମ କରିପାରୁଛେ, ଛୁଆ ଜନ୍ମ କରିପାରୁଛେ, ଛୁଆଙ୍କୁ ବଢ଼େଇ ପାରିକି ବଡ଼ କରିପାରୁଛେ, ତାହେଲେ ଆମଠୁ ବୋଧେ ଷ୍ଟ୍ରଙ୍ଗ ଦୁନିଆରେ କେହି ନାହାନ୍ତି। ତ ନିଜକୁ ସବୁବେଳେ ଷ୍ଟ୍ରଙ୍ଗ ଫିଲ୍ କରନ୍ତୁ, ଦେଖିବେ ଆପଣ ସବୁ କାମ କରିପାରିବେ।
ଆଣ୍ଡ ଆକ୍ଚୁଆଲି ମୁଁ ବର୍ଷା ମହାନନ୍ଦ, ମୁଁ ହେଉଛି healer, spiritual healer and hope creator. ମହିଳାଙ୍କ ବିଷୟରେ କ'ଣ କହିବି? ମହିଳାଙ୍କୁ ଗୋଟେ ଦିନ ପାଇଁ ନାହିଁ, ମହିଳା 365 ଦିନ ପାଇଁ ତାଙ୍କୁ ସମ୍ମାନ ଦେବା କଥା, ଭଲ ପାଇବା ଦେବା କଥା। ମହିଳାମାନେ ଫିନାନ୍ସିଆଲି, ଫିଜିକାଲି ଆଣ୍ଡ ମେଣ୍ଟାଲି ଭଲ ହେଲେ ହିଁ ଆମର ଘର ହସିବ, ଆମ ରାଜ୍ୟ ହସିବ ଆଣ୍ଡ ଆମ ଦେଶ ହସିବ। ହଁ, ସେଥିପାଇଁ ମୁଁ କହିବାକୁ ଚାହୁଁଛି, ସ୍ପିରିଚୁଆଲ୍ ହିଲିଂ ଗୋଟେ ଜିନିଷ, ଆମେ ଆମ ଲାଇଫକୁ ସବୁବେଳେ ମେଡ଼ିସିନରେ ତ କରିପାରିବାନି। ଆମେ ଆମ ମେଣ୍ଟାଲି ଆମେ ସବୁବେଳେ ଯଦି ସାଉଣ୍ଡ ରହିବା, ଆମେ ଯେମିତି ମେଡ଼ିଟେସନ୍ ଆଣ୍ଡ ସ୍ପିରିଚୁଆଲି ଟିକେ ଆଲାଇନ୍ ହେବା, ଦେନ୍ ଆମେ ଆମର ପେସେନ୍ସ ଲେଭେଲ୍ ଟିକେ ବଢ଼େଇ ପାରିବା, ଯେଉଁଟା ଆଜିକାଲି ଛୁଆଙ୍କ ପାଖେ ଟିକେ କମ୍ ଦେଖାଯାଉଛି। ତ ସେଥିପାଇଁ ମୋର କହିବା ମାନେ ହେଲା, ଆମ ଲାଇଫରେ ଆମେ ଟିକେ ନିଜକୁ ଟାଇମ୍ ଦେବାକୁ ପଡ଼ିବ। ଫର୍ଷ୍ଟ ଆମେ ଆକ୍ଚୁଆଲି କହୁ ହିଲିଂରେ ଫ୍ଲାଏ। ଫ୍ଲାଏ ମାନେ ଫର୍ଷ୍ଟ ଲଭ୍ ୟୋର ସେଲ୍ଫ। ନିଜକୁ ଭଲ ପାଆନ୍ତୁ, ତାପରେ ନିଜକୁ ଭଲ ପାଇଲେ ଆପଣ ଘରକୁ ଭଲ ପାଇବେ, ସମାଜକୁ ଭଲ ପାଇବା ଦେଇପାରିବେ।